କିଏ ହେବ ପିସିସିର ନୂଆ ମୁଖିଆ? ବିଧାୟକ ନା ବରିଷ୍ଠ ନେତା ଧରିବେ ମଙ୍ଗ? ନିରଞ୍ଜନ ପଟ୍ଟନାୟକ ସଭାପତି ପଦରୁ ଓହରିଯିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ପ୍ରଦେଶ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥର କିଛି ବିଧାୟକ ସେମାନଙ୍କ ମଧ୍ୟରୁ ଜଣକୁ ପିସିସି ମୁଖିଆ କରିବାକୁ ଦାବି କରୁଛନ୍ତି। ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକ ସଭାପତି ହେଲେ ହିଁ ନ ବିଧାୟକ ବୁଲି ଦମ୍ ଦେଖାଇ ପାରିବେ। କିନ୍ତୁ ବିଧାୟକଙ୍କ ପତିଆରା କେବଳ ନିଜ ଅଞ୍ଚଳରେ ରହୁଥିବାରୁ ଦଳୀୟ ହାଇକମାଣ୍ଡ ବିଧାୟକଙ୍କ ମଧ୍ୟରୁ କାହାକୁ ସଭାପତି କରିବେ ନା ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏହାରି ମଧ୍ୟରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସୁଛନ୍ତି।
ପିସି ସଭାପତି କିଏ ହେବ ସେ ଫାଇନାଲ ହେଇନି। ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ।
ଯଦି ଗୋଟେ ବିଧାୟକ ହେବେ, ଗୋଟେ ବିଧାୟକ ହିସାବରେ ଆମେ ସ୍ୱାଗତ କରିବୁ। ଆମର ବିଧାୟକମାନଙ୍କର ଭିତରେ ବି ଅନେକ ଲୋକ ଆଶାୟୀ ଅଛନ୍ତି, ଅନେକ ବିଧାୟକ ବନ୍ଧୁମାନେ ଆଶାୟୀ ଅଛନ୍ତି। ଯଦି ବିଧାୟକ ଭିତରେ ହାଇକମାଣ୍ଡ ଯଦି ନିଷ୍ପତ୍ତି ନିଏ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ।
ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସକୁ ସଞ୍ଜୀବନୀ ଦେବା ପାଇଁ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ବ୍ଲୁପ୍ରିଣ୍ଟ ଦେଇସାରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଓଡ଼ିଶାରେ ପିସିସି ପରିବର୍ତ୍ତନ ପାଇଁ ପ୍ରଶାନ୍ତ ପରାମର୍ଶ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ପାଇଁ ଓଡ଼ିଶା ଆସୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର।
ନରସିଂହଙ୍କ ଉପରେ ଖପ୍ପା ବିଧାୟକ, ବଦଳିବେ କି କଂଗ୍ରେସ ବିଧାୟକ ଦଳ ନେତା? ଖୁବ୍ ଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ଏକ ପ୍ରକାର ନିଶ୍ଚିତ ଥିବାବେଳେ ନରସିଂହ ମିଶ୍ରଙ୍କୁ ନେଇ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ଅସନ୍ତୋଷ ଥିବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ପିସିସି ସଭାପତି ସହ କଂଗ୍ରେସ ବିଧାୟକ ଦଳ ନେତା ବି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଧାୟକ।
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
କିଏ ସିଏଲପି ହେଲେ ଭଲ ହେବ?
ହାଇକମାଣ୍ଡ ଯାହାକୁ ବାଛିବେ।
ଏବେ ଅପେକ୍ଷା ବିଧାୟକଙ୍କ ମତକୁ କେତେ ଗୁରୁତ୍ୱ ଦେଉଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ନୂଆ ସଭାପତି ସହ 3 ଜଣ କାର୍ଯ୍ୟକାରୀ ସଭାପତି ବି ନିଯୁକ୍ତ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।